ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଜାନୁଆରୀ 8 ତାରିଖରେ ତାଳଚେର ବନ୍ଦ ଡାକରା ସ୍ଥଗିତ ରଖାଗଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ତାଳଚେର ଅଞ୍ଚଳର ବିଭିନ୍ନ ସମସ୍ୟା ଯଥା ତାଳଚେର ଥର୍ମାଲର ସମ୍ପ୍ରସାରଣର ସ୍ପଷ୍ଟୀକରଣ, ମେଡିକାଲ କଲେଜରେ ନାମଲେଖା ଓ ଅନେକଗୁଡ଼ିଏ ସମସ୍ୟାକୁ ଆସନ୍ତା ଜାନୁଆରୀ 8 ତାରିଖରେ ତାଳଚେର ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଆଜି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏକ ବୈଠକ ଉଭୟ ସୁରକ୍ଷା ମଞ୍ଚ, ତାଳଚେର ଥର୍ମାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ଅନୁଯାୟୀ ଏହି ତାଳଚେର ବନ୍ଦ ଡାକରାକୁ କିଛିଦିନ ପାଇଁ ସ୍ଥଗିତ ରଖାଗଲା ବୋଲି ମଞ୍ଚର ସଭାପତି ଶ୍ରୀ ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଓ ଆଗକୁ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।